ପଶ୍ଚିମ ଆଫ୍ରିକୀୟ ଦେଶ ବେନିନରେ ସାମରିକ ବିଦ୍ରୋହ। ବେନିନର ସରକାରୀ ଟେଲିଭିଜନରେ ସୈନିକଙ୍କ ଏକ ଦଳ ସରକାର ଭାଙ୍ଗିବା ଘୋଷଣା କରିଛନ୍ତି। ଏହା ସାମ୍ପ୍ରତିକ ବର୍ଷଗୁଡ଼ିକରେ ପଶ୍ଚିମ ଆଫ୍ରିକାରେ ହୋଇଥିବା ସାମରିକ ବିଦ୍ରୋହର ସଦ୍ୟତମ ଘଟଣା। ଅନ୍ୟ ଆଫ୍ରିକୀୟ ଦେଶ ମଧ୍ୟରେ ସାମରିକ ବିଦ୍ରୋହ ଘଟିଛି। ନିଜକୁ ମିଲିଟାରୀ କମିଟି ଫର୍ ରିଫାଉଣ୍ଡେସନ କରୁଥିବା ସୈନିକଙ୍କ ଗୋଷ୍ଠୀ ରବିବାର ରାଷ୍ଟ୍ରପତି ଏବଂ ସମସ୍ତ ରାଷ୍ଟ୍ର ପ୍ରତିଷ୍ଠାନକୁ ବହିଷ୍କାର କରିବାର ଘୋଷଣା କରିଛନ୍ତି। ସୈନିକମାନେ କହିଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣେଲ ପାସ୍କାଲ ଟିଗ୍ରିଙ୍କୁ ସାମରିକ କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। 1960ରେ ଫ୍ରାନ୍ସର ସ୍ୱାଧୀନତା ପରେ ବିଶେଷ ଭାବରେ ପ୍ରାରମ୍ଭିକ ଦଶକରେ ପଶ୍ଚିମ ଆଫ୍ରିକୀୟ ଦେଶ ବେନିନ୍ ବିଦ୍ରୋହର ସମ୍ମୁଖୀନ ହୋଇଛି। 1991 ମସିହାରୁ ମାର୍କ୍ସବାଦୀ ଲେନିନବାଦୀ ମାଥ୍ୟୁ କେରେକୋଙ୍କ 2 ଦଶନ୍ଧିର ଶାସନ ପରେ ଦେଶ ରାଜନୈତିକ ଭାବରେ ସ୍ଥିର ଥିଲା। କେରେକୁ ଦେଶର ନାଁ ବଦଳାଇ ପିପୁଲ୍ସ ରିପବ୍ଲିକ ଅଫ୍ ବେନିନ୍ ନାମରେ ନାମିତ କରିଥିଲେ। ରାଷ୍ଟ୍ରପତି ପ୍ୟାଟ୍ରିସ୍ ଟାଲୋନ 2016 ମସିହାରୁ କ୍ଷମତାରେ ଥିଲେ ଏବଂ ଏପ୍ରିଲରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ତାଙ୍କ ଦଳର ପ୍ରାର୍ଥୀ ପୂର୍ବତନ ଅର୍ଥମନ୍ତ୍ରୀ ରୋମୁଆଲ୍ଡ ୱାଡାଗ୍ନିକୁ ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଉଥିଲା। ପର୍ଯ୍ୟାପ୍ତ ସମର୍ଥକ ଅଭାବରୁ ବିରୋଧୀ ପ୍ରାର୍ଥୀ ରେନାର୍ଡ ଆଗବୋର୍ଜଙ୍କୁ ନିର୍ବାଚନ କମିଶନ ଅଯୋଗ୍ୟ ଘୋଷଣା କରିଥିଲେ। ଗତ ମାସରେ ବେନିନର ସଂସଦ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷରୁ 7 ବର୍ଷକୁ ବୃଦ୍ଧି କରିଥିଲା, କିନ୍ତୁ ଦୁଇ କାର୍ଯ୍ୟକାଳ ସୀମା ବଜାୟ ରଖିଥିଲା। ପଶ୍ଚିମ ଆଫ୍ରିକାରେ ଏହି ସାମରିକ ବିଦ୍ରୋହ ହେଉଛି ନୂତନ ଘଟଣା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।